2024 ନିର୍ବାଚନ ପୂର୍ବରୁ ବଦଳୁଛି ଭୋଟରଙ୍କ ମିଜାଜ। ଚଳିତ ନିର୍ବାଚନରେ କେଉଁ ଦଳର ପ୍ରାର୍ଥୀଙ୍କୁ ବାଛିବେ, ସେଥିପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ତେବେ ଏହାରି ମଧ୍ୟରେ ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଛି ମହିଳାଙ୍କ ଭୋଟ। ଗୁଣପୁର ଉପଖଣ୍ଡର ମହିଳାମାନଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ରିପୋର୍ଟର।
ପ୍ରଥମ ଥର ପାଇଁ ଭୋଟ ଦେବି। ଆଗାମୀ ଯେଉଁ 2024 ଭୋଟ ହେବ, ଗଣତନ୍ତ୍ର ଯାହାକି, ମୁଁ ପ୍ରଥମ ଥର ପାଇଁ ଭୋଟ ଦେବି। ବହୁତ ଖୁସି ଅଛି ସେଇଥିପାଇଁ, କାରଣ ଯେଉଁ ରାଜ୍ୟ ସରକାର ଆମକୁ ମହିଳାମାନଙ୍କୁ ସଶକ୍ତିକରଣ କରାଇବା ପାଇଁ ସାହାଯ୍ୟ କରୁଛି, ସ୍ୱାବଲମ୍ବୀ ହେବା ପାଇଁ ସାହାଯ୍ୟ କରୁଛି, ଯିଏ ଆମ ଦୁଃଖ ସୁଖରେ ଭାଗିଦାର ହେଉଛି, ଆମେ ତାକୁ ହିଁ ଭୋଟ ଦେବା ପାଇଁ ଚେଷ୍ଟା କରୁଛୁ।
ଆମ SHG ମାନଙ୍କର ଯେତିକି ଉନ୍ନତି ହେବ, ଯେତିକି ମାନେ ଯେତିକି ଯାହା ଆଗକୁ ଆମେ ନାରୀମାନେ ଯେତିକି ସ୍ୱାବଲମ୍ବୀ ହେଇପାରିବୁ, ଆଗକୁ ହେଉଛି, ଆହୁରି ହେଇପାରିବୁ। ସେଥିରେ ଆମର ଯେମିତି ବାହାରୁଛି ମାଛ ପୋଖରୀ, ତାପରେ ବନ୍ଧ, ତାପରେ ଆଜିକାଲି ରାସ୍ତା ରୋଡ଼ର ସଫେଇ କାମ, ଏଗୁଡ଼ା ଯାହା ଯେଉଁ ଆମକୁ ଯେତିକି ସାହାଯ୍ୟ ମିଳୁଛି, ଆହୁରି ନାରୀମାନଙ୍କୁ ଆମେ ଯେତିକି ସାହାଯ୍ୟ ଆମେ ଆଗକୁ ଆହୁରି ନିଜକୁ ନିଜ ଗୋଡ଼ରେ ନିଜେ ନାରୀମାନେ ଠିଆ ହେଇପାରିବେ। ଆମେ ସେମିତି ଏବେ ଠିଆ ହେଇଛୁ, ଆଗକୁ ଠିଆ ହେବାକୁ ଚାହୁଁଛୁ।
ପୁରୁଷ ନାରୀ ସମସ୍ତେ ସମସ୍କନ୍ଦ ହେଇକି ଚଳିବା ଦରକାର। ତାଙ୍କର ଯେତିକି ମାନେ ଅଧିକାର ଅଛି, ଆମର ବି ସେତିକି ଅଧିକାର ଅଛି। ଆଉ ଆଗକୁ ଯାହାକୁ ଆମେ ଇଲେକ୍ସନ୍ ପାଇଁ ଭୋଟ ଦେବା, ସେ ଆମର ସବୁକିଛି ସହଯୋଗ କରିବ, ପୁଣି ଆଗକୁ ଆହୁରି ନାରୀଙ୍କ ପାଇଁ ସୁବିଧା ସହଯୋଗ ରଖିବ ବୋଲି ମୋର ବିନୀତ ଅନୁରୋଧ।
ଆମକୁ ସେସବୁ ମହିଳା ପ୍ରତିନିଧି ହେଲେ ମୋ ମତରେ ଭଲ। ଆମେ ତାଙ୍କ ସହିତ ମିଶିପାରିବୁ, ତାଙ୍କ ସହିତ ସିଧାସଳଖ କଥା ହେଇପାରିବୁ। ଯେକୌଣସି SHG ଦ୍ୱାରା ଆମେ ତ ଅନେକ ଉପକାର ପାଇଛୁ, ଆଉ ଟିକେ ସୁବିଧା ସୁଯୋଗ ପାଇବୁ ଆମେ ଆଶା ରଖିଛୁ। ସେମିତି ପ୍ରତିନିଧି ହେଲେ ଭଲ, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ଆମ ସରକାର SHG ମାଆମାନଙ୍କୁ ବହୁତ କିଛି ସୁବିଧା କଲେ। ଆମେ ପୋଖରୀରେ ମାଛ ଛାଡ଼ିକି ମାଛ ଚାଷ କଲୁ, ଛତୁ ଚାଷ ମଧ୍ୟ କଲୁ, ପନିପରିବା ଚାଷ କରି ପେପର ପ୍ଲେଟ୍ ମେସିନ୍ ମଧ୍ୟ ଆଣିକି ଆମେ ପେପର ପ୍ଲେଟ୍ ବନେଇକି ମଧ୍ୟ ବିକ୍ରି କରି ବହୁତ କିଛି ଲାଭବାନ ହେଇକି ଆମେ SHG ମାଆମାନେ ସମସ୍ତେ ଆଗକୁ ବଢ଼ିପାରିଲୁ ଆମ ସରକାରଙ୍କ ତରଫରୁ।
ଆମର ସରକାର ଯେଉଁଭଳି ଆମକୁ ସଶକ୍ତିକରଣ ଯୋଜନାରେ ଆମକୁ ପ୍ରତ୍ୟେକ ଗାଁରେ ନାରୀମାନଙ୍କ ଦ୍ୱାରା ବହୁତ ପ୍ରକାର ଉପକାର କଲେ। ପୁଣି ଘରେ ଘରେ ଲକ୍ଷ୍ମୀ, ଯେଉଁଠିକି ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଥିଲେ, ପୁଣି ଟିଚର୍ସ ଏମିତି ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଯେଉଁଭଳି ସୁବିଧା ଯୋଗାଇ ଦିଆଯାଇଛନ୍ତି ଆମ ସରକାର, ସେଭଳି ଯେଉଁମାନେ ଆମ ଦୁଃଖରେ ବୁଝିପାରିବେ ସେମାନଙ୍କୁ ଆମେ ଭୋଟ ଦେବୁ।